ଆମେ ଏବେ ଯାଉଛେ ରାସ୍ତାର କ୍ଲାଉଡ୍ ଫରେଷ୍ଟ, ଠିକ୍ ଅଛି, ମନେ ରଖିଥା ନାଁଟା କ୍ଲାଉଡ୍ ଫରେଷ୍ଟ। ଦେଖିବା ସୁନ୍ଦର ଗୋଟେ, ମାନେ ଗୋଟେ ଫରେଷ୍ଟ, ଆର୍ଟିଫିସିଆଲ ଫରେଷ୍ଟ କରାହେଇଥିବ ଗୋଟେ ଘର ଭିତରେ। ଗୋଟେ ଘର ଭିତରେ ଫରେଷ୍ଟ ଭାବିପାରୁଛନ୍ତି ତ? ଗୋଟେ ଘର ଭିତରେ ଫରେଷ୍ଟ ହେଇଥିବ, ଆର୍ଟିଫିସିଆଲ ଫରେଷ୍ଟ ହେଇଥିବ, ତା ନାଁ ଏଠି ଦେଇଛନ୍ତି କ୍ଲାଉଡ୍ ଫରେଷ୍ଟ। ଆମେ ଯାଉଛେ ସେଠିକି। ମିଡୋସ୍ ତା କହନ୍ତି। ଏଇଟା ଗୋଟେ କ'ଣ ଗୋଟେ ଛୋଟିଆ ଛୋଟ ପିଲାଟେ ଶୋଇଛି ଜଷ୍ଟ ଗୋଟେ ହାତରେ, କେତେ ସୁନ୍ଦର ଭାବରେ ରହିଛି ଏଇଟା। ଜଷ୍ଟ ଗୋଟେ ହାତରେ ଗୋଟେ ଛୋଟିଆ ଛୁଆ ଶୋଇଛି, ଦେଖ। ଆରେ ବାহ, ଗୋଟେ ହାତରେ ଖାଲି ଗୋଟେ ଛୋଟିଆ ଛୁଆ ଶୋଇଛି। Can you see this one? Wow, ଗୋଟେ ହାତରେ ଗୋଟେ ଛୁଆ ଶୋଇଛି ଖାଲି, ଦେଖୁଛ ତ? ମୁଁ ଭଲି ଦେଖୁଛି, ଦେଖ, ଗୋଟେ ହାତରେ ଖାଲି ପିଲାଟା ଶୋଇଛି, ଛୋଟିଆ ପିଲାଟେ। କେମିତି ଭରା ଦେଇ ରହିଛି ବା। ୱାଓ, ଜଷ୍ଟ ଗୋଟେ ହାତରେ ଝୁଲା ରଙ୍ଗ ରହିଛି, ଗୋଟେ ହାତରେ ଖାଲି ଶୋଇଛି। ଯାଉଛେ ଏଇପଟେ ଦେଇ କ୍ଲାଉଡ୍ ଫରେଷ୍ଟକୁ ଯାଉଛେ। ଏଇଟା ପୁରା ନ୍ୟାଚୁରାଲ, ମାନେ ନେଚରଟା କେତେ ସୁନ୍ଦର ଲାଗୁଛି, କେତେ କ୍ଲିନ୍, କେତେ ସୁନ୍ଦର ଲାଗୁଛି, ପୁରା ସାଇଲେଣ୍ଟ, ବହୁତ ସୁନ୍ଦର ଲାଗୁଛି ଯିବା ପାଇଁ। ଯାଉଛେ ଆମେ, ସେ ରାସ୍ତା ଦେଇ ଯାଉଛେ। ଆଉ ଟିକେ ଅପେକ୍ଷା କରନ୍ତୁ, କ୍ଲାଉଡ୍ ଫରେଷ୍ଟ ପହଞ୍ଚିବା। ଯେଉଁ କହୁଥିଲି ଘର ଭିତରେ, ଏଇଟା ଘର ବାହାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମକୁ, କେତେ ସୁନ୍ଦର ବଢ଼ିଆ ପବନ ଲାଗୁଛି। ଘର ଭିତରେ ସତ ସେମିତି ଲାଗିବ, ଘର ଭିତରେ ଏସି ଫେସି ଦିଆଯାଇଥିବ ଠିକ୍ ଅଛି, କିନ୍ତୁ ସେମିତି ତ ଗୋଟେ ପ୍ରାକୃତିକ, ସେଟା ଗୋଟେ କୃତ୍ରିମ ଆକାରରେ ବନା ହେଇଥିବ। ଯାହା ବି ଦେଖିବା କେମିତି ଲାଗୁଛି। ଏଇଟା ତ ପ୍ରାକୃତିକ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପୁରା। ଆପଣ ନିଜେ କମେଣ୍ଟ ମଧ୍ୟ ଜଣାଇବେ ଯେ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭଲ ଲାଗିବ ନା ସେ କୃତ୍ରିମ ଯେଉଁ ବନା ଯାଇଥିବ କ୍ଲାଉଡ୍ ଫରେଷ୍ଟ ଆପଣଙ୍କୁ ଭଲ ଲାଗିବ, କମେଣ୍ଟରେ ଜଣାଇବେ। ପହଞ୍ଚିବା ଉପରେ ହେଇଗଲେ ଆପଣ ଧୈର୍ଯ୍ୟର ଅନ୍ତ ଘଟିବ ଲାଗୁଛି। ଆମେ ପହଞ୍ଚିବା ଉପରେ ହେଇଗଲେ। ଏ ଆସିଗଲା ଦେଖ, Garden by the Bay, Bay South, ଦେଖିପାରୁଛନ୍ତି? Garden by the Bay, Bay South. ଏଇଟା ଆମେ ଯାଉଛେ ବର୍ତ୍ତମାନ, ଯେଉଁ କହୁଥିଲି ତୁମକୁ, ଆପଣମାନଙ୍କୁ କହୁଥିଲି, ଯେଉଁ ଯାଉଛେ ଆମେ କ୍ଲାଉଡ୍ ଫରେଷ୍ଟ, ସେଇ ଦେଖନ୍ତୁ ଘରେ ଦେଖାଯାଉଛି କ୍ଲାଉଡ୍ ଫରେଷ୍ଟଟା। ମୁଁ ଜୁମ୍ କରି ଦେଖେଇ ଦେଉଛି। ଆମେ ସେଇଠି ଯାଉଛେ, ପହଞ୍ଚିଲେଣି। ଏଇଟା ହେଲା କ୍ଲାଉଡ୍ ଫରେଷ୍ଟ। ଆଉ ଏଇଟା ହେଲା ସେଇ ଗାର୍ଡ଼େନ୍ ବେ, ଯେଉଁ ଟ୍ରି ଡ୍ୟାନ୍ସ କରିବାକୁ କହୁଥିଲି, ତା ପାଖରେ ପହଞ୍ଚି ଯାଇଛେ। ଏଇଠି ଟ୍ରି ଡ୍ୟାନ୍ସ କରି ବହୁତ ବଢ଼ିଆ ଲାଗିବ, ଏଇଠି ଦେଖିବି ଆପଣଙ୍କୁ। ମୁଁ ଆସିବି ଜାଣୁ ସେଇଟା ରେନ୍ ଫରେଷ୍ଟ ବୁଲିକି, କ୍ଲାଉଡ୍ ଫରେଷ୍ଟ ବୁଲିକି ଆସିଲେ ଏଇଟା ଦେଖେଇବି ଆପଣଙ୍କୁ। ଏଇଟା ବି ଦେଖିବା। ଆଜି ବହୁତ ଭଲ, ବହୁତ ଭିଡ଼, ଦେଖନ୍ତୁ କେତେ ଲୋକ, ଲୋକ ଖାଲି ସବୁଆଡ଼େ ଲୋକ। ଆଉ ଆମେ ଏପଟେ ଦେଇ ଯିବୁ। କେତେ ସୁନ୍ଦର ଭିଉ। ଆମେ ପହଞ୍ଚି ଯାଇଛେ କ୍ଲାଉଡ୍ ଫରେଷ୍ଟରେ, ପୁରା ପାଖରେ ପହଞ୍ଚି ଯାଇଛେ। ଏବଂ ଟିକଟ୍ ଆଣିବାକୁ ଯାଉଛେ, ଟିକଟ୍ କରି ଭିତରେ ଯିବାକୁ ପଡ଼ିବ। ଟିକଟ୍ ପାଇଁ ଯାଉଛେ। ଏଇପଟେ ଏଣ୍ଟ୍ରାନ୍ସଟା ହେଇଥିବ ଲାଗୁଛି। ଟିକଟ୍ ଲାଇନ୍ରେ ଟିକଟ୍ କରିକି ଲାଇନ୍ରେ, ହଁ, ଏଠି ଟିକଟ୍ କରିକି ଯିବାକୁ ପଡ଼ିବ। ଏଇ ହେଲା cloud forest, cloud forest, cloud forest. ଏଇଟା ହେଲା entrance to cloud forest, entrance to cloud forest. ଏଇଠି ଏଣ୍ଟ୍ରି କରିବା, ଲିଫ୍ଟ ଏଣ୍ଟ୍ରି କଲେ। ଆମେ ଟିକଟ୍ କରିନଥିଲୁ, ପଳେଇ ଯାଇଥିଲୁ। ଟିକଟ୍ ପାଇଁ ଆସିଛେ। ଟିକଟ୍ଟା ଏଇଠି, କ୍ଲାଉଡ୍ ଫରେଷ୍ଟ ଟିକେଟଟା ଏଇଠି। 30-40 ମିନିଟ୍ ୱେଟିଂ ଟାଇମ୍। ଲମ୍ବା ଲାଇନ୍ ଅଛି, ବହୁତ ଲୋକ ଅଛନ୍ତି, ଅପେକ୍ଷା କରିବା। ଏଣ୍ଟ୍ରାନ୍ସରେ ଯାଉଛେ। ସବୁଆଡ଼େ ଖାଲି ଲାଇନ୍, ଖାଲି ଲାଇନ୍, ଲାଇନ୍, ଲାଇନ୍। କାଲି ଦେଖେଇଥିଲି କେତେ ଲାଇନ୍ ଥିଲା ସେଠି ନାଇଟ୍ ସଫାରିରେ, ଆଜି ବି ଏଠି କେତେ ଲମ୍ବା ଲାଇନ୍। ଏଠି ଲାଇନ୍ ବେଶୀ ନାହିଁ, କମ୍ ଅଛି। ଏଇଠି ଏଣ୍ଟ୍ରାନ୍ସଟା, ମୁଁ ପଶିଲା ପରେ ଦେଖେଇ ପୁଣି କ୍ଲାଉଡ୍ ଫରେଷ୍ଟ। କେତେ ସୁନ୍ଦର! ଏଇଟା ହେଲା କ୍ଲାଉଡ୍ ଫରେଷ୍ଟ, କେତେ ସୁନ୍ଦର, ବା! କୁହନ୍ତୁ, ଏଟା ହେଲା କୃତ୍ରିମ ଫରେଷ୍ଟ କରାହେଇଛି। ଭିତରେ ଯିବୁ ଆମେ। ଦେଖିବା। ଏଇଠି ଅବତାର ମୁଭି ସୁଟିଂ ହେଇଥିଲା। ୟା ଭିତରେ ଆମେ ଯିବୁ। $45 ନେଇଛି। ତା ଭିତରକୁ ଯିବୁ। ଏଇଟା ଜଷ୍ଟ ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ଏତିକି ଦେଖିଥାନ୍ତୁ, ପୁଣି ଗଲେ ପୁଣି ଭିତରେ ଆଉ ଦେଖେଇବି। ରଖୁଛି। ଏଠି କ୍ଲାଉଡ୍ ଫରେଷ୍ଟ ଭିତରକୁ ଆମେ ଆସିଲେ, ଭିତରକୁ ଯାଉଛେ, ଯିବା, ଧୀରେ ଧୀରେ ଦେଖେଇବି ସବୁ ଜିନିଷ ଭିତରେ। ଦେଖିପାରୁଛନ୍ତି କେତେ ସୁନ୍ଦର।
ସବୁ ଭରପୁର ଲୋକ, ଭରପୁର ଚାରିଆଡ଼େ, ଛୋଟ ପିଲା ବି। ଏଇଟା ମଝି ଫ୍ଲୋରରୁ ଦେଖାଉଛି ଆପଣଙ୍କୁ, ସୁନ୍ଦର ଭ୍ୟୁ। ଆଉ ଟପ୍ରୁ ଆମେ ଆସିଗଲୁଣି ଅଲରେଡ଼ି। କହିଲି ଆପଣଙ୍କୁ ଟିକେ ଆଗରୁ, ଯେତେ ଭିତରେ ଭିତରେ ଯାଉଛେ ସେତେ ଭଲ ଲାଗୁଛି, ନୂଆ ନୂଆ ଜିନିଷ ମିଳୁଛି। ଏଇଟା କ'ଣ? ସିଟ୍ ହେଭେନ୍। ପୁରା ଭିତରେ ଭିତରୁ କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଅଛି। ୱାଓ, କେତେ ସୁନ୍ଦର ଲାଇଟ୍ ଜଳୁଛି ଦେଖନ୍ତୁ, ସୁନ୍ଦର ଛୋଟ ଭଳି ଗୋଟେ। ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଦେଖ, ଏଇଟା ହେଲା କୃତ୍ରିମ ରେନ୍ ଫରେଷ୍ଟ। ତମେ ଦେଖ, ବାହାରେ ଉପର ନାହିଁ, ସବୁ କ୍ଲୋଜ୍ ଅଛି ଉପର ପଟ ସବୁ। ଏଠି ତ ମୁଁ ଦେଖେଇକା ସେଠି ତ ମୁଁ ଦେଖିକି ଆସୁଥିଲି ଆପଣମାନଙ୍କୁ ଯେ ନ୍ୟାଚୁରାଲ୍, ଏଠି ବି ନ୍ୟାଚୁରାଲ୍ ଟାଇପ୍ର, ବଟ୍ ବାୟୁମଣ୍ଡଳଟା ଏଠି କ୍ଲୋଜ୍, ମାନେ ଆର୍ଟିଫିସିଆଲି ଆଟମୋସ୍ଫିୟରଟା ବନା ହେଇଛି। ଦେଖନ୍ତୁ, ସେଠି ଗୋଟେ କ'ଣ ଗୋଟେ ସୁନ୍ଦର ହେଇଛି, ଚଢ଼ୁଛନ୍ତି କ'ଣ ଗଛ ଉପରକୁ, ବହୁତ ସୁନ୍ଦର ହେଇଛି। ଆମେ ୟା ଉପରେ ବି ଚଢ଼ିବା, ଦେଖେଇବେ ସୁନ୍ଦର ସବୁ ଯାଉଛନ୍ତି। ଦେଖ, ଆମେ ଚଢ଼ିବୁ, ତାପରେ ଦେଖେଇବୁ, ବଢ଼ିଆ ରକମର ଭ୍ୟୁ ଲାଗିବ, ବହୁତ ବଢ଼ିଆ ଲାଗିବ। ମଝି ଫ୍ଲୋର୍ ଦେଖେଇ ଦେଉଛି, ଲୋକ ସବୁ ଆସୁଛନ୍ତି। ଏଇଟା ଆମେ ଯାଇଥିଲେ ଉପରୁ, ଆପଣଙ୍କୁ ଦେଖେଇଥିଲୁ ମଝିଟା। ମଝି ଫ୍ଲୋରରେ ଅଛି, ତଳେ ଆଉ ଗୋଟେ ଫ୍ଲୋର୍ ଲୋକ ଆସୁଛନ୍ତି। ଆଉ ଉପରକୁ ଯିବାକୁ ହେଲେ ଏଇପଟେ ଯିବା, ଲିଫ୍ଟ ଷ୍ଟାର୍ଟ here. ସବୁଆଡ଼େ ଖାଲି ଲାଇନ୍। ସେ ଉପରକୁ ଯିବା, ଯେଉଁ ଉପରୁ ଦେଖାଉଥିଲି। ଆମେ ଉପରକୁ ଉଠି ଆସିଛେ, ଫଟୋ ଉଠୁଛନ୍ତି, ସୁନ୍ଦର ଅଛି। ସବୁ ଆସୁଛନ୍ତି, ଆମେ ବି ଯିବା ଏଇପଟେ। ଉପରକୁ ଉଠି ଆସିଲା ପରେ ତଳଟା କେମିତି ଦେଖା ଦେଖନ୍ତୁ। ତଳେ ଲୋକ ଆସୁଛନ୍ତି, ଆମେ ତଳକୁ ବି ଯିବୁ। କେତେ ସୁନ୍ଦର ଲେଖା ଦେଖ, ତଳେ କେମିତି ଲାଗୁଛି। ଏଇଟା ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲେ ଆମେ। ଟପରେ ଥିଲେ, ଏଇଟା ଟପରେ ଥିଲେ, ସେଇଠି ଦେଖେଇଥିଲି। ବଟମ୍ ରହିଲା ଗୋଟେ, ଏଇଟା ମଝିରେ ପଳେଇ ଆସିଲି। ମଝିରେ ଆମେ ଯାଉଛେ ଏବେ। ମଝି ପରେ ଫିନିଶ ହେଇଯିବ। ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଭଲ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆପଣ ବି ଆସିଲେ ଏଠି ବୁଲିକି ଆସିବେ। ଯାହା ଯେତିକି ଯଥା ସମ୍ଭବ ଚେଷ୍ଟା କଲି ଆପଣଙ୍କୁ ଦେଖାଇବା ପାଇଁ। ଏଇଟା ହେଲା କ୍ଲାଉଡ଼ ଫରେଷ୍ଟ, ସିଙ୍ଗାପୁରର ଗୋଟେ ଭଲ ଆଟ୍ରାକ୍ସନ୍। ଆପଣ ବି ଆସିଲେ ଏଠି ଆସିବେ। ବହୁତ ଜିନିଷ ଦେଖେଇଦେଲି ଆପଣଙ୍କୁ। ଆସ୍ତେ ଆସ୍ତେ ଆମେ ଆଗକୁ ଯାଉଛେ, ସୁନ୍ଦର ଲାଗୁଛି। Nice, very nice. ଦେଖାଉଛି ଯେଉଁ ଆମେ ତଳ ଛିଡ଼ା ହେଇକି ଦେଖେଇଥିଲି, ବର୍ତ୍ତମାନ ଉପରୁ ଦେଖାଉଛି କେମିତି ଲାଗୁଛି, ଆପଣ ନିଜେ ଦେଖିପାରନ୍ତି, ଜାଣିପାରୁଥିବେ। ଏଇ ଜିନିଷ ମୁଁ ଆପଣଙ୍କୁ ତଳୁ ଠିଆ ଦେଖେଇଥିଲି, ଛତୁ ଗୋଲାପ ଫୁଲ ଛତୁ ପୁରା ତଳେ ଛିଡ଼ା ହେଇଥିଲୁ। ଆମେ ଆସ୍ତେ ଆସ୍ତେ ତଳକୁ ଓହ୍ଲାଉଛେ, ତଳକୁ ଏପଟେ ସେ ଯିବୁ ସେଇପଟେ ଦେଇକରି। ବର୍ତ୍ତମାନ ଉପର ଲେଭେଲ ତଳକୁ ପଳେଇ ଆସିଲେ, ଆଉ ଗୋଟେ ଲେଭେଲ ତଳକୁ ପଳେଇ ଆସିଲେ। ଲାଷ୍ଟ ଲେଭେଲ, ମିଡ଼ିଲ୍ ଲେଭେଲଟା ଯେଉଁଟା ଦେଖାଉଥିଲି। ପ୍ରଥମେ ତଳେ ଥିଲେ, ପୁଣି ଉପରକୁ ଆସିଲେ, ତାପରେ ମିଡ଼ିଲ୍ ଲେଭେଲଟା। ମିଡ଼ିଲ୍ ଲେଭେଲ ତଳକୁ ଗଲା ପରେ ଫିନିଶ ହେଇଯିବ। ୱାଟରଫଲ୍ଟା ହେଉଛି। ୱାଟରଫଲ୍ଟା ହେଉଛି ଦେଖନ୍ତୁ, ଆମେ ତଳୁ ଫଟୋ ଉଠେଇଥିଲେ। ଦେଖନ୍ତୁ, ପ୍ରଚୁର ଲୋକ ଏଠି।
Kindly also do not touch our plants or Thank you for your cooperation and understanding.
ଏଟା କ୍ରିଷ୍ଟାଲ ମାଉଣ୍ଟେନ୍।
ଭିତରେ କେତେ ସୁନ୍ଦର।
Video only, video.
ଭିତରେ।
Don't touch the light. Please keep moving forward. Do not slow down, do not stop, do not touch the lights. Video only.
କି ସୁନ୍ଦର!
Please keep moving forward.
Wow, ବହୁତ ସୁନ୍ଦର ହେଇଛି। ତଳେ ଦେଖନ୍ତୁ, ଚାଲିଲା ବେଳକୁ ସୁନ୍ଦର ଇଏ ହେଉଛି। ଭିତରେ ଆଉ ଗୋଟେ ଦେଖିଦିଅ, ପୁରା ଲାଷ୍ଟ କଲରଫୁଲ୍ ପୁରା ବଢ଼ିଆ ରକମ ହେଇଛି। ସେଇ କ୍ଲାଉଡ୍ ଫରେଷ୍ଟ ଭିତରେ ଏଇଟା ଆର୍ଟିଫିସିଆଲ ଫରେଷ୍ଟ ଆପଣ ଦେଖିଲେ, ଆଉ ସେଠି ପ୍ରାକୃତିକ ଫରେଷ୍ଟ ଦେଖିଥିଲେ, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା କହିଲେ? ଏଇଟା ନିଶ୍ଚୟ ଭଲ ଲାଗିଥିବ ଆପଣଙ୍କୁ ମୋତେ ଲାଗୁଛି, କାହିଁକିନା ବହୁତ ବଢ଼ିଆ ବନା ହେଇଛି। ପ୍ରକୃତି ତ ଆମକୁ ବହୁତ ଭଲ ବନେଇ ଦେଉଛି, କିନ୍ତୁ ଆମେ ନିଜେ ବି ଭଲ ବନେଇଛନ୍ତି ତ, କିନ୍ତୁ ନିଜେ ଗୋଟେ ବାୟୁମଣ୍ଡଳ ବନେଇବା, ତା ଗଛ ଉପଯୋଗୀ ବାତାବରଣ ତିଆରି କରିବା ଏତେ ସହଜ ନୁହଁ। ଯାହା ସହଜ ତାକୁ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆମେ ଏବେ ଏକ୍ଜିଟ୍ ଯାଉଛେ, ବାହାରକୁ ବାହାରିବୁ। ବାହାରକୁ ଆମେ ବାହାରୁଛେ। ଏଇଟା ଥିଲା କ୍ଲାଉଡ୍ ଫରେଷ୍ଟ। ଏକ୍ଜିଟ୍ ସେପଟେ, ଏକ୍ଜିଟ୍ ଫାଇନାଲି ବାହାରି ଯିବା ଏକ୍ଜିଟ୍। ଏଇଟା ହେଲା ନାଇଟ୍ ଭ୍ୟୁ। ଏ ଯେଉଁ କ୍ଲାଉଡ୍ ଫରେଷ୍ଟ ଯାଇଥିଲେ, ତା ନାଇଟ୍ ଭ୍ୟୁଟା ବାହାର ପଟୁ ଦେଖିଦିଅନ୍ତୁ ଟିକେ। ଆମେ ଫେରି ଯାଉଛେ। ଏବେ ଆପଣଙ୍କୁ ଦେଖେଇବି ଗାର୍ଡ଼େନ୍ ଭ୍ୟୁ, ଯେଉଁ ଆମେ ଗାର୍ଡ଼େନ୍ ବେ ଯେଉଁ କହିଥିଲି, ଯେଉଁ ଡ୍ୟାନ୍ସ କରିବ।